କୁଆଡ଼େ ଯିବ ସେ? ଆପଣଙ୍କ ଘର ପାଖରେ ଅଛି। ଦେଖ, ଆପଣ ନିଶ୍ଚିତ ଭରସା ରଖନ୍ତୁ, ଧୈର୍ଯ୍ୟ ଧରା ହୁଅନ୍ତୁନି।
ଯେତେବେଳେ ଆଖିରୁ ମୋର ବହୁତ କେବେ ହେଲେ
ମଉସା, କାନ୍ଦନି, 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 କାନ୍ଦନି। ଯାହା ତ ହେଇଛି ଭଗବାନଙ୍କର, କ'ଣ କରେ, କାନ୍ଦନି।
ଯେଉଁ ସରଯୁଗ ଫଟୋ ଗୋଟିଏ ଦିନରେ ଫୁଲମୟରେ, ଖୋଳ ତାଳରେ, ହରିକୀର୍ତ୍ତନରେ ଏବଂ କଣ୍ଠସ୍ୱରରେ ତାଙ୍କ ଆତ୍ମାରେ ପରିପୂର୍ଣ୍ଣ ହୋଇ ସ୍ୱାଗତମ କରିବୁ। ଜୟ କଳା, ହରିବୋଲ।
ଆରେ ବୋଲ। ନମସ୍କାର ଆଜ୍ଞା, ଏଇ ମୋର ଗାଁଟିକୁ ସ୍ୱାଗତ କରୁଛି ମୁଁ ରାଜେନ୍ଦ୍ର। ପାହାଡ଼, ଝରଣା, ଘଞ୍ଚ ଜଙ୍ଗଲ ଭିତରେ ଏଇ ସୁନ୍ଦର ଗାଁଟି। ଗାଁର ମାଟି, ପାଣି, ପବନ କହେ ବୀରର କାହାଣୀ। ଆସନ୍ତୁ ଏଇ ସୁନ୍ଦର ଗାଁକୁ ବୁଲିଯିବା। ଦର୍ଶକ ବନ୍ଧୁ, ଆମେ ସେଇ କେନ୍ଦୁଢିପ ଗାଁରେ ରହିଛୁ। ସେଇ ଗାଁରେ ଯେଉଁ ରହିଛି ଚନ୍ଦ୍ରଶେଖର ମନ୍ଦିରରେ ସିଧାସଳଖ ନନାଙ୍କ ସହିତ କଥା ହେବା। ନନା ପୂଜା ଅର୍ଚ୍ଚନା କରୁଥିଲେ, ଏବେ ଆମେ ନନା ସହିତ କଥା ହେବା।
ମୁଁ ପୂଜା ଅର୍ଚ୍ଚନା କଲିଣି ଆସି 20-22 ବର୍ଷ ହେବ।
ଆଉ କ'ଣ ରହିଛି ନନା, ଏ ପ୍ରଭୁଙ୍କ ପାଖରେ ମାହାତ୍ମ୍ୟଟା କ'ଣ ରହିଛି?
ମାହାତ୍ମ୍ୟ ସବୁ ଭଲ ଅଛି।
ଯେଉଁଥିପାଇଁ ଭକ୍ତମାନେ ଦୌଡ଼ି ଆସନ୍ତି, ତାଙ୍କର କେମିତି କ'ଣ ମନସ୍କାମନା?
ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ସବୁ ହେଉଛି। ସେ ଧାଇଁକି ଆସିକିରି ଏଠି ଦର୍ଶନ କରି ଯାଉଛନ୍ତି। ଆଉ
କ'ଣ ଏମିତି ରହିଛି କି ଯେଉଁ ଆପଣଙ୍କ ପୂଜା କରିବା ସମୟରେ ଯେମିତି ଭଗବାନ ତା ଭକ୍ତ ତା ଭଗବାନଙ୍କୁ ଡାକିଛି, ତାର ମନସ୍କାମନା ପୂର୍ଣ୍ଣ ହେଇଛି?
ହଁ, ଜଣେ ଆସିଥିଲା ସ୍ତ୍ରୀ ଲୋକ, ତାର ବାଳକ ସନ୍ତାନ ହେଉନଥିଲା। ସେ ଏଇଠି ଇଏ କରିକିରି ଠାକୁରଙ୍କୁ ଦାନ କରିକିରି ସେ ତାର ଗୋଟିଏ ବାଳକଟିଏ ହେଲା। ବାଳକଟିଏ ହେବାରୁ ତାର ସେ ଇଏ କରିକି ଏଠି ଭୋଜି ଭାତ ଦେଇକିରି ଇଏ କରିଥିଲା। ଆଉ
କିଛି ଏମିତି ସ୍ୱପ୍ନ ଦେଶ ଦେଖିଛନ୍ତି?
ହଁ, ମୁଁ ଦେଖୁଛି।
କ'ଣ କହିବେ ଏ ବିଷୟରେ? ଅଲୌକିକ କାହାଣୀ କ'ଣ ରହିଛି?
ଦେଖନ୍ତି ମାନେ ଏଇ ଯଦି ଆମର ଟିକେ ପୂଜାରେ କିଛି ଅବହେଳା ହେଲା କି କ'ଣ ହେଲା, ସବୁ ଆମେ ଜାଣିପାରୁ। ସେ କୁହନ୍ତି ବି ଇଏ କରିକିରି ଯେ ଆମେ ସେଇଟା ମୁଁ ଇଏ କରିକି ଭିତରେ ଯେଉଁ ଭୋଗ ରାଗ ଇଏ କରେ, ସେଠୁ ମୁଁ ଦେଶରେ ଜଣାଏ। ଦେଶରେ ଜଣାଇବା ଭିତରେ ସେ ସେଠୁ ଇଏ କରିକି ଦିଅନ୍ତି, ମୁଁ ଘରେ ପୂଜା ଅର୍ଚ୍ଚନା କରେ। ଆଉ
ଆମେ କଥା ହେଉଥିଲୁ ନନାଙ୍କ ସହିତ, ଯାହା ରହିଛି ଏ ମନ୍ଦିରର ପୂଜା ଅର୍ଚ୍ଚନାକୁ ଆରମ୍ଭ କରିକି ମନ୍ଦିରର କାର୍ଯ୍ୟକ୍ରମ ହୁଏ, ଯେମିତି ଜାଗର ଗୋଟେ ବଡ଼ ପର୍ବ, ଜାଗରରେ ବଡ଼ ଆୟୋଜନ କରାଯାଏ।
ବହୁତ
ଦୂର ଦୂରାନ୍ତରୁ, କେବଳ ଏଇ କେନ୍ଦୁଢିପ ଗାଁ ନୁହନ୍ତି, ଆଖପାଖ ଅଞ୍ଚଳ ଦୂର ଦୂରାନ୍ତରୁ ମଧ୍ୟ ଏଇ ମନ୍ଦିରକୁ ଆସନ୍ତି। ଆସନ୍ତୁ ବୁଲିଯିବା ଆଉ ଗାଁରେ କେଉଁ ମନ୍ଦିର ସବୁ ରହିଛି, କ'ଣ ରହିଛି ମନ୍ଦିରର ପୂଜା ବିଧି।
ପାନ 5।
ଆଉ ତୋର କ'ଣ ଖେଳ ତୋର? ଆଉ କ'ଣ ଟିକା ଆଇସିକା ଟିକାଟା ଖାଲି ଗୋଟିକିଆ। ତୁ ତ ଭାରି ଖେଳାଳି। ଆଉ
5, 2, 7। ଆଉ ତମେ ଡାଉନ ହେଲା।
ନେଇ ତୁ ତ ରଙ୍ଗ ଛଡ଼େଇ ଦେଇ।
ହଁ ଭାଇମାନେ, ଆଉ ସବୁ ଭଲ ତ? ଆଉ ତାସ ଖେଳ ଚାଲିଛି? ଯିବା ଟିକେ ତମ ସାଙ୍ଗେ ଖେଳିବା। ଆଉ
ଆସନ୍ତୁ, ବସିବେ।
ଚାଲ 10 ଖେଳି ଜାଣିଛନ୍ତି ତ?
ନାଇଁ, ଆମେ ଜାଣିନୁ, ଟିକେ ଦେଖିବା ଆଉ କେମିତି ଖେଳୁଛ। କି ଖେଳ ଇଏ କି?
ସେଞ୍ଚୁରୀ।
ଆଚ୍ଛା, ସେଞ୍ଚୁରୀ ଖେଳ ଗୋଟେ। ଆଉ କ'ଣ ଆଜି ଛୁଟି ଅଛି ନା ଏଇ ଢେଙ୍କାନାଳ ଇଏ ଲକ୍ଷ୍ମୀ ପୂଜା ପ୍ରସିଦ୍ଧ ବୋଲି ଆଜି ଛୁଟି ବସିକି ତାସ ଖେଳୁଛନ୍ତି ବା?
ନାଇଁ, ଆମର
ପ୍ରାୟ ଏମିତି ଖେଳ ଚାଲେ।
ସବୁବେଳେ ଖେଳ ଚାଲେ ଆଉ।
ସବୁବେଳେ ଖେଳ ହୁଏ। ହଁ ଭାଇ, ଖେଳ ତ ଚାଲିଛି। କିଛି ଦିନ ତଳେ ତ ଆପଣଙ୍କ ଗାଁରେ ଗୋଟେ ଦୁଃଖର ଘଟଣା ଘଟି ଯାଇଛି।
ତା କଥା ଆଜ୍ଞା କହିଲେ କ'ଣ କହିବେ, ସେ ତ ଗାଁର ସବୁ ଆମ ସାନ ଭାଇ ଥିଲା। ଏଠି ଖେଳକୁଦ ସେଇ ବି ଏଠି ତାସ ଖେଳୁଥିଲା, ସେଇଠି କ୍ରିକେଟ ଖେଳୁଥିଲା, ସବୁ ଜିନିଷ ବି ସେ ସେୟାର କରୁଥିଲା। କେତେ ଜଲ୍ଦି ଆମ ପାଖରୁ ଦୂରେଇ ଯିବ ବୋଲି ଆମେ ବି କେହି ଆଶା କରୁନଥିଲୁ। ତା ପାଇଁ ବି ଆମ ପାଖରେ ଯେତିକି ସକ୍ଷମ ସବୁ ପିଲା ବି 10 ଦିନ ଖେଳ ପୁରା ଆମେ ନ ଖାଇଲା ପିଇଲା ବି ନଥିଲା ଭଳିଆ।
ସମସ୍ତେ ପରିଶ୍ରମ କରିଛନ୍ତି, ଯେହେତୁ ସେ ଆମ କ୍ଲବର ଗୋଟେ ମେମ୍ବର ଥିଲା, ପ୍ଲସ୍ ସେ ଭଲ ପିଲା ବି ଥିଲା, ସମସ୍ତଙ୍କ ସାହାଯ୍ୟ ବି
ଆପଣଙ୍କ ସହିତ ସବୁବେଳେ ଜଡ଼ିତ ଥିଲା।
ସେ
କେମିତି କ'ଣ ପିଲା ଥିଲେ ସିଏ? ଯିଏ ଦେଶ ପାଇଁ ଜୀବନ ଦେଇଦେଲା, ସେ ତ ନିଶ୍ଚିତ ଭାବେ ଭଲ ପିଲା, କିନ୍ତୁ ଆପଣଙ୍କ ସହିତ କେମିତି କ'ଣ ସମ୍ପର୍କ ଥିଲା ଆଉ କେମିତି ଆପଣଙ୍କ ସହିତ ଜୀବନ କାଟିଛି ତା ପିଲାଦିନ? କ'ଣ କ'ଣ ଆପଣଙ୍କ ସହିତ କିଛି ସ୍ମୃତି ଅଛି କି ନାହିଁ? ଏଇଥିପାଇଁ ସେ ରାଗିଥିଲା କି ଏଇଥିପାଇଁ ସେ ତାର କ'ଣ ଗୋଟେ ଗାଁ ପାଇଁ କରିବାର ଉଦ୍ଦେଶ୍ୟ ଥିଲା, ଏମିତି କିଛି କହିଛି କି ଆପଣଙ୍କ ସାଙ୍ଗ?
ସେ ପିଲାର ରାଗ, ଅଭିମାନ, ହିଂସା, କପଟ କିଛି ନଥାଏ। ଆଉ ତା ମନରେ ଯେତିକିଟା ବି ମୁଁ ଯେତିକିଟା ଜାଣିଛି, ତା ସାଙ୍ଗେ ମିଶିଛି, ତାର ମନରେ ଯେତିକିଟା ଦୁଃଖ ହୁଏ, ସେ ତା ଦୁଃଖକୁ ନିଜେ ତା ଭିତରେ ରଖିଦିଏ, କିନ୍ତୁ କାହା ଆଗରେ ପ୍ରକାଶ କରିପାରେନି କି କାହାକୁ କିଛି ସେ କୁହେନି। ଆଉ ଯେତେବେଳେ ଦେଖିଲା ତା ମୁହଁରେ ସବୁବେଳେ ହସ ହସ, ସବୁବେଳେ ସେ ହସି ଖୁସି ସମସ୍ତଙ୍କ ସାଙ୍ଗରେ। ଆମେ ଗୋଟେ ବଡ଼ ବଡ଼ ହବୁ ତାଠୁ, ସେ ଯେମିତି ଭାଇ ଭଳିଆ ଦେଖେ, ସେମିତି ସାଙ୍ଗମାନଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ସେ ମିଶିକି ରୁହେ। ତାର ସେମିତି କିଛି ଗୋଟେ ନେଗେଟିଭ୍ ମାଇଣ୍ଡ ନଥିଲା, ନାଇଁ ଇଏ ମୋର ଭାଇ କି କ'ଣ ମୋତେ ପଦେ କହିଲା ମୁଁ ତାପରେ ରାଗ କି ହିଂସା କ'ଣ, ସେମିତି କିଛି ନାହିଁ।
ଗାଁ ପାଇଁ କ'ଣ କରିବାର ତାର କିଛି ସ୍ୱପ୍ନ ରହିଛି?
ଗାଁ ପାଇଁ ସେ ଏପାଳି ଯେଉଁ ଆସିଥିଲା ଭଲି ଖେଳ ପାଇଁ, କହିକି ଯାଇଥିଲା ଯେ ନାଇଁ ଆର ବର୍ଷକୁ ଭଲି ପାଇଁ ମୁଁ ମୋର ସବୁ ପିଲାମାନଙ୍କୁ ନେଟ୍ ଫେଟ୍ ସେ ସବୁ ପୁରା ଟାଇମ୍ ସବୁ ଦିଏ।
ନାଇଟ୍ ମ୍ୟାଚ୍ ହବ ଆଉ ପିଚଟା ଭଲ ସଜେଇବା ପାଇଁ ବି କହିଥିଲା।
ଲଗା ହୁଏ, ଲାଇଟ୍ ଲଗେଇବା, ଆଉ ଆମର ମିନି ଗ୍ରାଉଣ୍ଡ କରିବା ପାଇଁ
ଚେଷ୍ଟା କରିଥିଲା, କହିଲେ ଆମେ ସବୁ ମିଶିକିରି ଗୋଟେ ଇଏ କରିକି କରିବା ପାଇଁ, କିନ୍ତୁ ଦେଖାଯାଉ କଣ।
ଯେତେବେଳେ ବି କ୍ରିକେଟ ଖେଳ ସେତେବେଳେ ଆସେ, ବ୍ୟାଟ୍ ଫ୍ୟାଟ୍ ବଲ୍ ଫଲ୍ ଷ୍ଟମ୍ପ ବି ସବୁ ପିଲାଙ୍କୁ ଆଣି ଦିଏ, ସବୁ କିଛି ସହମତ ସେ କରେ।
ଆଉ କ'ଣ ଭାବିଛନ୍ତି ତାଙ୍କ ନାଁରେ ମେମୋରିଆଲ କ୍ରିକେଟ ହଉ, ଭଲି ଟୁର୍ଣ୍ଣାମେଣ୍ଟ କରିବେ ବୋଲି କିଛି ଭାବିଛନ୍ତି?
ହଁ, ଆମେ ଭାବିଛୁ ତା ନାଁରେ ବି ଗୋଟେ ଶହୀଦ ପୀଠର ଗୋଟେ କରିବୁ, ଷ୍ଟାଚୁ କରିବୁ, ଆଉ ଖେଳ ପଡ଼ିଆଟାକୁ ମିନି ଖେଳ ପଡ଼ିଆ କରିବା ପାଇଁ ଷ୍ଟାଡିୟମ କରିବା ପାଇଁ
ମିନି ଷ୍ଟାଡିୟମ କରିବାକୁ ଚାହୁଁଛୁ। ଆଉ ଗୋଟେ ସେଇ ଶ୍ମଶାନ ଘରଟା ଗୋଟେ ଫୁଲ ଟାଇପ୍ର ଗୋଟେ ବଗିଚା ଟାଇପ୍ର କରିବାକୁ ଚାହୁଁଛୁ। ଦେଖାଯାଉ, ସମସ୍ତେ ଗଭର୍ଣ୍ଣମେଣ୍ଟ ସବୁ କହୁଛନ୍ତି, ସବୁ ପ୍ରଶାସନ ଆଶ୍ୱାସନ ଦେଉଛନ୍ତି, ତାଙ୍କ ଉପରେ ନିର୍ଭର କରୁଛି, ଯଦି କଲେ ଭଲ ହୁଅନ୍ତା। ଆଉ ନହେଲେ ଆମେ ଆମ ସକ୍ଷମ ଅନୁସାରେ ଆମ କ୍ଲବ ଯେହେତୁ କେନ୍ଦୁଢିପ
ଆମର
ଆମ ପିଲା ହିସାବରେ
ଗୋଟେ କ୍ଲବ ଅଛି ଆମର, ପାରିଜାତ କ୍ଲବ ବୋଲି।
ପାରିଜାତ କ୍ଲବ ଯୋଉଟା ଭଲ କ୍ଲବ, ଯେତେବେଳେ ଶହୀଦ ଯବାନଙ୍କର କାର୍ଯ୍ୟକ୍ରମ ହେଇଥିଲା ସେ ସବୁ
ହଁ, ଏଇଟା ଆମର ଗଭର୍ଣ୍ଣମେଣ୍ଟ ଟୋଟାଲ କରିଥିଲେ।
ଷ୍ଟାର୍ଟିଂରୁ ଆମେ ସବୁ କ୍ଲବ ପିଲା ଆମେ ସବୁ ନିଜେ ସବୁ
ଆମେ ଆମ ହିସାବରେ ଲଢ଼ିବାକୁ ଚାହିଁଛୁ।
ତଥାପି ଆମ ପିଲା ତାଙ୍କ ହାତରୁ 70,000
ପ୍ରଶାସନ ତରଫରୁ କ'ଣ ଯଦି ସାହାଯ୍ୟ ମିଳିପାରେ ଆମେ ତ ଭଲ
ନିଜେ ଆମେ କଲେକ୍ସନ ସବୁ ଆମ କ୍ଲବରେ ବି ଯେଉଁ ପଇସା ଥିଲା, ଆମେ ସବୁ ଯେଉଁ ସଫାସଫି ଜେସିବି ଲଗା ଲଗି ସବୁ ଆମେ ଷ୍ଟାର୍ଟିଂ କଲୁ।
70,000 ଖର୍ଚ୍ଚ
ପ୍ରଶାସନ କାହାର ବି ଦେଖା ତାପରେ ପ୍ରଶାସନ ଆସିକି
ଏମିତି କିଛି କ୍ଲବ ତରଫରୁ ତ ସାହାଯ୍ୟ କରିନାହାନ୍ତି, କିନ୍ତୁ ଆଶ୍ୱାସନା ଜଣେଇଛନ୍ତି, କରିବା
ଖାଲି କହିଛନ୍ତି ଆମେ କରିବୁ, ତମେ ପିଲା ଆଗକୁ।
ଆଚ୍ଛା, ଏଭଳି ପରିସ୍ଥିତିରେ ତାଙ୍କ ପରିବାରଙ୍କର ତ ଧୈର୍ଯ୍ୟ ନଥିବ। ବର୍ତ୍ତମାନ ଆପଣମାନେ ଯାଇକି ତାଙ୍କ ପରିବାରକୁ ସମ୍ଭାଳିବା ପାଇଁ
ହଁ, ଯାଉଛୁ ଯାଉଛୁ।
ସବୁ ସମୟରେ ଆମର ଯେକୌଣସି ତାଙ୍କୁ କୁହାଯାଇଛି, ଯେକୌଣସି ଅସୁବିଧା ତମ ଘର ହେଲା ସାଙ୍ଗେ ସାଙ୍ଗେ ଫୋନ୍ କରିଦେବ, ନହେଲେ ଗ୍ରୁପରେ ବି ଲେଖିଦେବ, ଆମ ପିଲା ତାଙ୍କ
40 ପିଲା
ଗୋଟେ ଗ୍ରୁପ, ହ୍ୱାଟ୍ସଆପ୍ ଗ୍ରୁପ
ଆମର ହ୍ୱାଟ୍ସଆପ୍ ଗ୍ରୁପ ଅଛି।
କେନ୍ଦୁଢିପ ଖଟି ପାଇଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ କରିଦେଇଛୁ।
ସୁବିଧା
ଯେକୌଣସି ପିଲା ସୁବିଧା ଅସୁବିଧା ଭଲ ମନ୍ଦ ହ୍ୱାଟ୍ସଆପ୍
ସେ ଡାକିଦେବ, 2 ଜଣ ପିଲା ଆସ କି 3 ଜଣ ପିଲା ଆସ, ମୋର କାମ ଅଛି, ବାସ୍ ଏତିକି କଥା।
ଆମର ଅନ୍ୟ କୌଣସି
ଯାହା ହଉ, ମାନେ ଗାଁରେ ଗୋଟେ ଭାଇଚାରା କହିଲେ ଆପଣଙ୍କ ଗାଁକୁ ପ୍ରଥମ ଦେଖିଲି।
ଏମିତି କୋଉଠି ନଥିବ।
ଏମିତି
ଆମେ ଯେତିକି ଦେଖିଲୁ ମନ୍ଦିର ମାଳିନୀ ଗାଁ, ଯୋଉଠି ଦେଖିବେ ମନ୍ଦିର ଗାଁରେ ଏମିତି ଭାଇଚାରା ସମ୍ପର୍କ ରହୁଛି।
ଚାରି କରେ
ଯାହା ହଉ, ଏଇଭଳି ଗାଁକୁ ମୁଁ ଆସିଲି, ପ୍ରଥମ ଆସିଛି ଏଭଳି ଗାଁ, ମତେ ମୋ ହୃଦୟରୁ ମୁଁ କହୁଛି ବହୁତ ଭଲ ସୁନ୍ଦର।
10 ଦିନ 40 ପିଲା ଆମର 10 ଦିନ ପଡ଼ିଆଟା ପୁରା ସଜେଇଛନ୍ତି।
ଆଚ୍ଛା, ଯେତେବେଳେ ତାଙ୍କର
ହଁ, ଆଉ କଣ ଗଭର୍ଣ୍ଣମେଣ୍ଟ ବି ଅନେଇଥିଲେ?
ଏଠି ଗୋଟେ ଏକତା
ଶେଷ ଦିନ ସେ ଆସିଥିଲେ ଆଉ।
ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ପ୍ରେମ ସେ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
ଗୋପୀଙ୍କୁ ଦେଖି ସ୍ନେହ ଭାବ ପ୍ରଚୁର ଲାଗିଲା ଉଦ୍ଧବ, ଗୋପୀଙ୍କ ମଧ୍ୟରେ ପ୍ରବେଶ ସକଳ ହୋଇଲେ ହରଷ, ଆନନ୍ଦେ କୃଷ୍ଣ ଦୂତ ପୂଜିଲେ ଆସନେ ବସାଇ।
ଆଜ୍ଞା ନମସ୍କାର। ଯାହା ହଉ ମୋତେ ଖୁସି ଲାଗିଲା ଗାଁରେ ଭାଗବତ ପଢ଼ା ହେଉଛି। ଯେଉଁ ଗାଁରେ ଭାଗବତ ପଢ଼ା ହେଇଥାଏ ସେ ଗାଁକୁ କେବେ ବିପଦ ଆସେ ନାହିଁ। ମୁଁ କେତେ ବର୍ଷ ହେଲାଣି ଆପଣ ଏମିତି ଭାଗବତ ପଢ଼ୁଛନ୍ତି?
ମୁଁ ପଢ଼ୁଛି ଅନ୍ତତଃ ଆଜି 3-4 ବର୍ଷ ହେଇଗଲା।
ଆଗରୁ ପୂର୍ବପୁରୁଷରୁ ପଢ଼ୁଥିଲେ ସମସ୍ତେ?
ସବୁ ପଢ଼ୁଥିଲେ ଆଉ।
ବୁଢ଼ା ବୁଢ଼ା ସବୁବେଳେ ପଢ଼ନ୍ତି, ଏଠି ସବୁବେଳେ ଲାଗି ରହିଛି ଆଉ।
ଖାଲି ଭାଗବତ ପଢ଼ା ହୁଏ ନା ଗାଁରେ ଆଉ କ'ଣ ରହିଛି କହିବା?
ଆମେ ତ ରାମାୟଣ।
ଆଜ୍ଞା।
ସୁନ୍ଦରାକାଣ୍ଡ ଚାଲିଛି।
ଆଜ୍ଞା।
ଏଇଟା ଭାଗବତ ଯେମିତି ଅଧ୍ୟାୟ ପଢ଼ା ହୁଏ। ଏଇନା ରାମାୟଣ ଚାଲିଛି, ସୁନ୍ଦରାକାଣ୍ଡ ପର୍ଯ୍ୟନ୍ତ ଗଲାଣି। ଏଇଟା ଶେଷ କରିବୁ। ୟା ପରେ ଏ ଆପଣ ବ୍ରହ୍ମବୈବର୍ତ୍ତ ପୁରାଣ ଅଛି, ଆଉ ମହାଭାରତ ଶେଷ କରିଦେଇଛୁ। ହଁ, ମହାଭାରତ ଶେଷ ହେଇଛି। ପୁଣି ଦରକାର ପଡ଼େ ଆହୁରି ଟିକେ କହିବେ ନାଇଁ ଆଉ ଥରେ ପଢ଼। ରାମାୟଣ ଆଉ ଭଗବତ ଯେତେବେଳେ ପଢ଼ିବ ସେତେବେଳେ
ନୂଆ।
ନୂଆ।
ସବୁବେଳେ ନୂଆ।
ଯୋଉଟା ଯେତେବେଳେ ଇଚ୍ଛା।
ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଏମିତି ଏକାଠି ହେଇକି ସବୁ। ଯାହା ହଉ ମଉସା, ଭଗବାନ ଆପଣଙ୍କୁ ଏତିକି ଆମେ ଦେଖିପାରୁଛୁ, ଏଇଟା ଗର୍ବର ବିଷୟ।
ଅଧ୍ୟାୟଟେ ଭଗବତ, ତାପରେ ଏରା ଦେଖୁ।
ପୁରାଣ, ସେ ବୈବର୍ତ୍ତ ପୁରାଣ, ଶିବ ପୁରାଣ।
ସବୁ ବସିକିରି ପଢା
ଯୋଉ ଲୋକ ବସିଲା କହେ ଆଜି ଏଇଟା ଆମେ ଏଇଠୁ ଆରମ୍ଭ କର ଶିବ ପୁରାଣ। ଶିବ ପୁରାଣ ଦୁଇଥର ପଢ଼ା ହେଲାଣି,
କାର୍ତ୍ତିକ ମାସରେ।
ଆଗକୁ ତ କାର୍ତ୍ତିକ ମାସ ଆଉଛି।
ହଁ, ପୁଣି ଏଇ ବନ୍ଦ କରାହବ, ରାମାୟଣ ବନ୍ଦ ହବ, ଶିବ ପୁରାଣ ପଢ଼ା।
ସମସ୍ତେ ବି କହୁଛନ୍ତି ଭାଗବତ ଟୁଙ୍ଗି ଗୋଟିଏ କରିବା ପାଇଁ, କିନ୍ତୁ
ଗାଁରେ ଗୋଟେ ରହିଯାଇଛି ଭାଗବତ ଟୁଙ୍ଗି, ସେଇ ସମସ୍ୟା।
ସେଇ ସମସ୍ୟା।
ପ୍ରଥମ ଭାଗବତ ଟୁଙ୍ଗିଟା ଗୋଟେ ଗାଁରେ ଆବଶ୍ୟକ ରହିଛି। ଗୋଟେ ଲୋକ ଅଧିକା ଲୋକ ରହିକି ବସିକି ପଢ଼ିପାରନ୍ତି।
ଜାଗା ସଂକୀର୍ଣ୍ଣ
ଆମେ ଦେଇଥିଲୁ।
ଆଜ୍ଞା।
ଆମେ 8-10 ଜଣ ଇଏ କରି ଦିଆ ହେଇଛି।
ଗୋଟେ ଲେଖିକି ଦେଇଥିଲେ। ନିଶ୍ଚିତ ଭାବେ ଆମ ତରଫରୁ ଆମେ ପ୍ରଶାସନ ପାଖରେ ଖବର ପହଞ୍ଚେଇବୁ।
ଏଇ ଖଣ୍ଡ ଜାଗା ଦେଖୁନ କେମିତି ଅସନିଆ ହେଇଛି। ଟିକେ ହେଲେ ଟିକେ ଝାମଝମ କରିକି ଆଉ ବସିଲେ ଟିକେ ଆରାମ ଲାଗିବ ଏଇଆ।
ନିଶ୍ଚିତ ଭାବେ ମଉସା, ଆମ ପ୍ରଶାସନ ତରଫରୁ ଆମେ ସଚେଷ୍ଟା କରିବୁ ଗୋଟେ ଆପଣଙ୍କ ଗାଁରେ ଭାଗବତ ହେଲେ। ଭାଗବତ ଗୋଟେ ଏମିତି ଜିନିଷ, ଯାହା ଭାଗ୍ୟରେ ଥାଏ ସେ ଶୁଣିଥାଏ। ଯାହା ହଉ ଆମେ ଆସିଲୁ, ଆପଣଙ୍କ ପାଟିରୁ ଭାଗବତ ଶୁଣିଲୁ, ଆମକୁ ବହୁତ ଖୁସି ଲାଗିଲା। ଆଉ ମଉସା, କଥା ହେବା, ଗାଁର ହାଲଚାଲ କ'ଣ ଅଛି? ସବୁ ଭଲ?
ସବୁ ଏଇ ଦେଖୁଛ ତ କହ।
ଚାଲିଛି ସେମିତି।
ଆମେ ଦେଖିଲୁ, ଆମେ ସକାଳୁ ଆସିଲୁଣୁ, ଆମେ ଦେଖିଲୁ ଆପଣଙ୍କ ଗାଁରେ ଯେଉଁଟା ରହିଛି ଭୁବନେଶ୍ୱର ମନ୍ଦିର ମାଳିନୀ ସହର। ଆମେ ତ ଦେଖୁଛୁ ଆପଣଙ୍କ ଗାଁଟା ମନ୍ଦିର ମାଳିନୀ ସହର। ଯେଉଁଠି ଦେଖିବେ ଆପଣଙ୍କ ଗାଁରେ ମନ୍ଦିର, ଯେଉଁଠି ଦେଖିବେ ମନ୍ଦିର।
ଆଜ୍ଞା, ଚାନ୍ଦା ଫାନ୍ଦା କରିକି
ସବୁ ମନ୍ଦିର।
ମନ୍ଦିର ଆମେ କୋଉଠି ମାନେ ସରକାର ଅନୁଦାନ ପାଇପାରିବା
କୌଣସି ମନ୍ଦିର ପାଇଁ ସରକାର ଅନୁଦାନ ନାହିଁ।
କହୁଛନ୍ତି
ସବୁ ପ୍ରତିଶ୍ରୁତି ଦେଇ ଦେଇକି ପଳାଉଛନ୍ତି, ତାପରେ ପରବର୍ତ୍ତୀ ଅବସ୍ଥାରେ ଯୋଉକୁ ସେଇଆ ଆଉ। ଆଚ୍ଛା।
ପ୍ରତିଶ୍ରୁତି ଠିକ ଅଛି, ତୁମେ କାମ ଆରମ୍ଭ କର, ଆମେ ପଇସା ଦେବୁ।
ଆଚ୍ଛା, କ'ଣ କେତେଟା ମନ୍ଦିର ରହିଛି ମଉସା ଆପଣଙ୍କ ଗାଁରେ?
ଆମର ତାରିଣୀ ମନ୍ଦିର।
ଇଷ୍ଟ ଦେବୀ କିଏ ଆପଣଙ୍କର?
ଆମର ମା କର୍ପୂରୀ, ସେଇ ଗାଁ ମୁଣ୍ଡରେ।
କେମିତି ଇଷ୍ଟ ଦେବୀ ପ୍ରଭୁ ସେଠି ସ୍ଥାପିତ ହେଲେ କେମିତି? କାହାର ସ୍ୱପ୍ନ ଦେଶେ ନା ବହୁତ କାଳରୁ ଜାଣିନାହାନ୍ତି?
ଆଗରେ ଏଇ କଥା ଆମେ କହିପାରିବୁ।
ଆଉ ମଉସା, ଆଉ ଗୋଟେ ଜିନିଷ ଆମେ ଶୁଣିବା ଏପର୍ଯ୍ୟନ୍ତ କ୍ଲିଅର ହେଇପାରିଲୁନି, ଏ ଗାଁ ନା କାହିଁ କେନ୍ଦୁଢିପ ଦିଆହେଲା?
କେନ୍ଦୁଢିପ ସେ କଥା କହିପାରିବାନି।
ଆମେ ଆଗେ
ଆମ ମୌଜାଟା ତିନି ଜାଗାରେ ହେଲାଣି।
ଆଜ୍ଞା।
ଏଠି ନଦୀ କୂଳେ ଥିଲା, ନଦୀ କୂଳରେ ଆସି ଏଠି ହେଲା। ଏଇଟା ହେଉଛି କେନ୍ଦୁଢିପ, ମାନେ ଏଇଟା ଜିରାଳ ମୌଜା।
ଜିରାଳ ମୌଜା।
ତାଙ୍କର ଆମର ଯେମିତି ମୌଜା ଭାଗ ଅଛି, ଏଇଟା ଅମକ ମୌଜା, ବିଲ ବାଡ଼ି ଭାଗ ନାହିଁ ସବୁ।
ଆଜ୍ଞା।
ଏଇ ମୌଜା ତାଙ୍କ ଏଇ ଜାଗାଟା ଥିଲା କେନ୍ଦୁଢିପ ଜାଗା। ସେ କେନ୍ଦୁଢିପ ଜାଗାଟା ଆମକୁ ଦେଇଥିଲେ 19 ଏକର ନା 22 ଏକର।
ଆଜ୍ଞା।
ସେଇ ଯୋଗୁଁ ଆମ ସେଇ ନାଁଟା ରହିଗଲା କେନ୍ଦୁଢିପ। ଆଉ ଆମେ ବି କେହି କହୁଛୁ ରତା ସାହି, ଆଗେ ଥିଲା ରତା ସାହି, କେହି ବି କହୁଛନ୍ତି କେନ୍ଦୁଢିପ।
ଆପଣଙ୍କ ଗାଁ ତ କିନା ଶୂନ୍ୟ ଅକ୍ଷରରେ, ଆପଣଙ୍କ ଗାଁ କିନା ଶୂନ୍ୟ ଅକ୍ଷରରେ, ଯେଉଁ ଗାଁକୁ କେହି ଚିହ୍ନି ନଥିଲେ ଆପଣଙ୍କ ଗାଁକୁ ସରୋଜ ଚିହ୍ନେଇ ଦେଇଗଲା। ବିଗତ କିଛି ଦିନରେ ଆପଣଙ୍କ ଗାଁର ଗର୍ବ ସିଏ, ଗାଁର ଗର୍ବ ଗୌରବ। ଯେଉଁ ଲୋକମାନେ ଆମେ ତ ଜାଣିନଥିଲୁ କେନ୍ଦୁଢିପ କ'ଣ ଗୋଟେ ଗାଁ ଅଛି ବୋଲି। ଆଜ୍ଞା।
ସେଇ କଥାଟା ଟିକେ ଆଗରେ ଆଲୋଚନା ହେଇଥିଲା।
ଆଜ୍ଞା, କୁହନ୍ତୁ କ'ଣ କହିବେ?
ସେ ଯାହା କଲା ଗାଁର ଗୌରବ
ଆଜ୍ଞା।
ଏଇଟା
ସେ ଗୋଟେ ବହୁତ ଭଦ୍ର ପିଲା, ଯାହାକି ବହୁତ ଆମକୁ ଖୁସି ଲାଗେ ତାକୁ ଦେଖିଲେ।
ସେ ମଲା,
ଦେଶ ଗାଁ ପାଇଁ କିଛି କରେ,
ଗାଁର ଗୌରବ ବଢ଼େଇ ଦେଇକି ଗଲା।
ଗାଁର ନମଉସା ସାରା ଭାରତ ବର୍ଷରେ ସେ ଗୌରବ କରିଦେଇଛି।
ନା, ଆମେ
ବାଜି ରାଉତ ଧରମାଙ୍କ ଭଳି ସିଏ ଆହୁରି ଗୋଟେ ଅନନ୍ୟ ଜିନିଷ, ସେ ଗୋଟେ ସୁନା।
ବାଜି ରାଉତ ବି ଆମ ଢେଙ୍କାନାଳ।
ଆଜ୍ଞା, ତାପରେ ସିଏ
ରାଜ୍ୟ ପାଇଁ ଏ ଦେଶ ପାଇଁ ସେ ବି
ଢେଙ୍କାନାଳ ଗୋଟେ ବୀରତ୍ୱର ଗାଁ। ଯେତେବେଳେ ନିଖୋଜ ହେଇଯାଇଥିଲେ, ଆପଣ ଭାଗବତ ପଢ଼ିଲା ବେଳକୁ ଭଗବାନ ପାଖରେ କ'ଣ ପ୍ରାର୍ଥନା କରିଥିଲେ?
ଆମେ କହିଲୁ ପ୍ରଭୁ
ଦୀପ ବି ଜାଳିଛୁ।
ଦୀପ ବି ଜଳା ହେଇଛି। 2 ଦିନ ଟାଇମ୍ ହେଲା, 2 ଦିନ।
ମଉସା ଅଧିକାଂଶ ଲୋକ କାନ୍ଦି ପକେଇଲେ।
ଆମେ ଯାହା ଶୁଣୁଥିଲୁ ବି 7-8 ଦିନ ଆପଣଙ୍କ ଗାଁରେ ଚୁଲି ଜଳିନି, ଛୋଟ ପିଲା ବି ଖାଇନାହାନ୍ତି।
କେହି ଖାଇନାହାନ୍ତି,
କେହି ଖାଇନାହାନ୍ତି, ପିଲା ବି ଇଏ ହେଇକି ରହିଲେ।
ଗୋଟେ ଭଦ୍ର ପିଲା
ସେ କେମିତି ଆସିବ ସେଇଟା ଯୋଗୁଁ ଅପେକ୍ଷା ସମସ୍ତେ।
ଯେତେବେଳେ ତା ମର ଶରୀର ଗାଁକୁ ଆସିଲା, କୋହ କୋହ ଭରା କେମିତି ଥିଲା?
ଆଜ୍ଞା, ଲକ୍ଷ ଲକ୍ଷ ଯାହା ଜାଗା ନାହିଁ।
ସବୁ ଗାଁ ସାରା କାନ୍ଦୁଛନ୍ତି,
ଆଜି ଆମେ କହିପାରୁନୁ ଆଉ ଏତେ ବଡ଼ କଥା।
ହଉ ମଉସା, ଆପଣଙ୍କ ଗାଁରେ ଆଉ କ'ଣ ରହିଛି ପରମ୍ପରା, ଯେଉଁଟା ଆଧ୍ୟାତ୍ମିକ ପରମ୍ପରା କ'ଣ ରହିଛି, ଯେମିତି ଗାଁରେ ଅଗ୍ନି ଉତ୍ସବ?
ଅଷ୍ଟପ୍ରହରୀ ହେଉଛି ଆମର ବଡ଼।
ଆମ ଗାଁରେ ଗୋଟିଏ ପରବ ହେଉଛି ଅଷ୍ଟପ୍ରହରୀ, ଧୁମଧାମ ହୁଏ।
75 ବର୍ଷ ହେଲାଣି।
ଏ ହେଲାଣି 70-75 ବର୍ଷ। ଆଉ ଏମିତି ପୂଜା ଆମେ ତ ମେନ୍ କଥା ଏଇ କିଛି ନାହିଁ ଗାଁରେ, ଆମେ ଚାନ୍ଦା ଫାନ୍ଦା ଦେଇକିରି ଯାହା ଯେମିତି କରୁଛୁ। ଆଉ ଏଇ ମନ୍ଦିରଠୁ ଆରମ୍ଭ କରିଛୁ, ଆଜି ପର୍ଯ୍ୟନ୍ତ ହବ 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 ହବ, ଏଠି ହେଇପାରିଲାନି।
ତେଣୁ ଆମର ପୁଅ ସବୁ ଟିକେ ଇଏ ରହୁଛି କ'ଣ ସେ ପିଲାର ଗୋଟିଏ ଷ୍ଟାଚୁ ଆମର ହଉ, ଆମ ଖେଳ ପଡ଼ିଆଟି ଷ୍ଟାଡିୟମଟା ହଉ, ଏଇତକ ଆମର ତାର ନାଁ ରହୁ।
ଗୋଟେ
ନିଶ୍ଚିତ ଆମେ ଆରମ୍ଭରୁ ଶୁଣୁଛୁ ଏଇ ଜିନିଷଟା।
ବାଜିରାଉତ ନାଁ ରହିଲା। ଏଇଟା ବି ଯିଏ ଆସିବ ସାଙ୍ଗେ ସାଙ୍ଗେ କହିବ ଅମକ ଜାଗାର ଲୋକ, ପିଲାଟି ଏଇଟା ଷ୍ଟାଡିୟମଟା।
ହଉ ମଉସା, ଆପଣମାନଙ୍କ ସହିତ ମିଶିଲି, ଆପଣଙ୍କ ସହିତ କଥା ହେଲି, ବହୁତ ଭଲ ଲାଗିଲା। ଆସୁଛି, ନମସ୍କାର।
ଖାଲି ଏତିକି ଆମର ଆପତ୍ତି, ଆଉ
ନିଶ୍ଚିତ। ଆଜ୍ଞା, ଆପଣଙ୍କୁ ସମସ୍ତଙ୍କୁ ନମସ୍କାର। ବଢ଼ିଆ ସ୍ୱରରେ ତାଳରେ ବଜାଉଥିଲେ ସଂକୀର୍ତ୍ତନ। କେତେ ବର୍ଷ ହେଲାଣି ଏମିତି ସଂକୀର୍ତ୍ତନ ବଜାଉଛନ୍ତି?
ପ୍ରାୟ 30 ବର୍ଷ।
ଏଇଠି ବଜାଉଛନ୍ତି ଗାଁରେ ସବୁଦିନ ସନ୍ଧ୍ୟାବେଳେ ନା ବାହାରକୁ ଯାଆନ୍ତି?
ବାହାରକୁ ଯାଉଛୁ, ଝାରସୁଗୁଡ଼ା, କଟକ, ପୁରୀ, ଚାରିଆଡ଼େ, ଢେଙ୍କାନାଳ ଚାରିଆଡ଼େ ଯାଉଛୁ।
ଆଉ
ଯେମିତି ସଂକୀର୍ତ୍ତନ ହେଉଛି ଯାଉଛୁ, ଅଷ୍ଟପ୍ରହରୀ କରୁଛୁ।
ସଂକୀର୍ତ୍ତନ ଛଡ଼ା ଆଉ କ'ଣ ବଜାଉଛନ୍ତି?
ଭାଗବତ ପଢ଼ା ଚାଲିଛି।
ଭାଗବତ ପଢ଼ା ବି ଚାଲିଛି। ଯାହା ହଉ, ଠାକୁରଙ୍କ ପରମ୍ପରା ଆପଣ ବଞ୍ଚେଇ ରଖିଛନ୍ତି, ଧନ୍ୟବାଦ ବହୁତ। ଆଉ କ'ଣ ଚାଷବାସ କରିଛନ୍ତି ନା ନାହିଁ? ସଂକୀର୍ତ୍ତନ ପରେ ପରିବାର ଅଛି, ଚାଷବାସ କରୁଛନ୍ତି?
ଚାଷ, ଧାନ ଚାଷ, ପନିପରିବା କରୁଛୁ। କିଛି ଇଏ ହେଉନି, ଧାନ ତ ଯାଉଛି ବାତ୍ୟା ଇଏ ଯେଉଁ ପାଣିରେ ବୁଡ଼ିକିରି ଇଏ ହେଉଛି, ଲସ୍ ହେଉଛି। କ'ଣ କରିବୁ? ଟଙ୍କାଟେ 5 ଟଙ୍କା ଯଦି ଖର୍ଚ୍ଚ କରୁଛୁ, ଟଙ୍କାଟେ ପାଉଛୁ।
ଖାଲି ଧାନ ଚାଷ କରୁଛନ୍ତି ନା ଆଉ କିଛି ଚାଷ? ପରିବା ପତ୍ର, ମାଣ୍ଡିଆ ପରିବା ପତ୍ର ଏକୁ କ'ଣ ଚାଷ କରୁଛନ୍ତି? ସେକୁ କ'ଣ ଫସଲ ପରିବା ସବୁ
ସବୁ କରାହେଉଛି।
ବନ୍ୟା ଫନ୍ୟା ହୁଏ?
ହଁ, ବନ୍ୟା ହେଉଛି।
ବନ୍ୟାରେ କିଛି ଫସଲ ନଷ୍ଟ ହୁଏ? ନଷ୍ଟ ହେଇଯାଉଛି?
ନଷ୍ଟ ହେଇଯାଉଛି ବହୁତ ପନିପରିବା, ଧାନ ସବୁ ନଷ୍ଟ ହେଇଯାଉଛି।
ଆଉ କ'ଣ ଗାଁରେ ରହିଛି ଆପଣଙ୍କ ଗାଁରେ? ଯାହା ହଉ, ଆପଣମାନେ ତ ସବୁ ଗାଁ ପାଇଁ ବଜାଉଛନ୍ତି, ଗାଁରେ ଆଉ କ'ଣ କ'ଣ ପରମ୍ପରା ରହିଛି ଆପଣଙ୍କ ଗାଁରେ ସବୁ? ଯେମିତି ଆମେ ଦେଖିବା ଗୋଟେ ଜାଗର, ଗୋଟେ ଗାଁରେ ଅଗି ଜଳା ହଉ, ଅଗ୍ନି ଉତ୍ସବ, କେମିତି କ'ଣ ରହିଛି ଆପଣଙ୍କ ଗାଁରେ?
ସବୁ ଜାଗର ଅଛି, ଜାଗର, ଅଗି ଜଳା ସବୁ, କାର୍ତ୍ତିକ ପୂର୍ଣ୍ଣିମା,
ସବୁ ଚାଲିଛି। ସବୁ ଆପଣ ଆପଣଙ୍କ ପିଲାମାନେ ସବୁ ମିଶି ମାସିକି କରନ୍ତି। ଯାହା ହଉ, ଏମିତି ଆଗକୁ ଚାଲିଥାଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଏମିତି ଆଗକୁ ଚାଲି ରହୁଥାଉ, ଆପଣଙ୍କ ଏମିତି ଆଗକୁ ବଜାଇ ରଖୁଥାନ୍ତୁ। ଆଉ ଗୋଟିଏ କଥା ହେବା, ନିକଟରେ ଆପଣଙ୍କ ଗାଁରେ ଗୋଟେ ଦୁଃଖଦ ଭରା ଘଟଣା ଘଟିଯାଇଥିଲା, ସେଇଟା ସାରା ଦେଶରେ ସାରା ବିଶ୍ୱରେ ବି ଚକିତ କରିଥିଲା। ଆପଣଙ୍କ ଗ୍ରାମର ଗୋଟିଏ ପୁଅ ଯିଏକି ଆପଣ ଗାଁକୁ ଗର୍ବ କରିଦେଇ ଯାଇଛି, ଆପଣ ଗାଁକୁ ଚିହ୍ନେଇ ଦେଇଯାଇଛି ଯେ କାମାକ୍ଷାନଗରରେ ଗୋଟେ କେନ୍ଦୁପଦା ଗାଁ ଅଛି ବୋଲି, କେନ୍ଦୁଢିପ ବୋଲି ଗୋଟେ ଗାଁ ଅଛି ବୋଲି। ତା ପାଇଁ କ'ଣ କେତେ ଆପଣ ମନ ଦୁଃଖ କରିଥିଲେ ଆଉ କ'ଣ ସବୁ ଆରେଞ୍ଜମେଣ୍ଟ କରିଥିଲେ ଆପଣଙ୍କ ତରଫରୁ? ଆପଣଙ୍କ ପିଲାମାନେ ତ ଯେଉଁ କ୍ଲବ୍ ପିଲା ଅଛନ୍ତି ବହୁତ କିଛି ଆରେଞ୍ଜମେଣ୍ଟ କରିଥିଲେ।
ବହୁତ ସାର୍, ବହୁତ ଆମ ପାଖରୁ ଛୋଟ ଛୁଆ, ଆମରି ଛୁଆ ସେ, ଆମେ ସବୁଦିନ ତା ଝୁରିଆକୁ ମାନେ ବହୁତ ଭଲ ପିଲା, ଛୁଆ ଦିନରୁ ସେ ସବୁ ଇଏ କରିଯାଉଛି, ପିଲାଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ମିଶିକିରି ଖେଳ ବୁଲା ସବୁ ଇଏ କରିଛି। କିନ୍ତୁ ଏଇ ତ ଚାଲିଗଲା ଅଧା ଦିନରେ, ତାପରେ ବହୁତ ଲୋକ ଝୁରିକିରି ଇଏ କରୁଛନ୍ତି।
ତା ଶେଷକୃତ୍ୟରେ ଆପଣ ସଂକୀର୍ତ୍ତନ ବଜାଇଥିଲେ?
ସବୁ ସଂକୀର୍ତ୍ତନ ନେଇକି ତାକୁ ମଶାଣିକି ଯାଇ ସଂସ୍କାର କରିଛୁ।
ଯେତେବେଳେ ଶୁଣିଲେ ନିଖୋଜ ଅଛି ଶହୀଦ ସରୋଜ, ଯିଏ ତା ପୂର୍ବରୁ ନିଖୋଜ ଥିଲେ, ତା ପୂର୍ବରୁ ଭଗବାନ ପାଖରେ ଆମେ ଦେଖିଥିଲୁ ଗୋଟେ ଆପଣଙ୍କ ଗ୍ରାମରେ ଗୋଟେ ହନୁମାନ ମନ୍ଦିରରେ ଆପଣ ପୂଜା କରିଥିଲେ, ଅଖଣ୍ଡ ଦୀପ ଜଳି ସଂକୀର୍ତ୍ତନ କରିଥିଲେ, ଆପଣମାନେ ବୋଧେ କରିଥିଲେ?
ଆଜ୍ଞା।
ଆଚ୍ଛା ଆଚ୍ଛା, ଆଉ କ'ଣ କହିବେ ଗାଁରେ ଆଉ କ'ଣ ସମସ୍ୟା ରହିଛି ଯାହା ହେଲେ ଆପଣଙ୍କ ଗାଁରେ ସମସ୍ୟା ହେଇଯିବ?
ଆମ ଗାଁର ସମସ୍ୟା ତ ସାର୍ ବହୁତ ଅଛି। ଯଦି ଗାଁର ଯେଉଁ ଶହୀଦ ଜଣିକ ବୀର ମରିଗଲେ, ତାଙ୍କ ନାଁରେ ଯଦି ଗୋଟେ ଷ୍ଟାଚୁଟେ କରିକି ଷ୍ଟାଡ଼ିୟମଟେ କରନ୍ତେ, ପଡ଼ିଆଟି ଆମର ଇଏ କରନ୍ତେ, ଆଉ ଗାଁ ମନ୍ଦିର ଫନ୍ଦିର ସବୁ ଇଏ କରନ୍ତେ, ସେଇତକ ଆମର ରହିଛି।
ଗାଁରେ ପାଣି ଫାଣି ସବୁ ଠିକଠାକ୍, ପାଣି ବ୍ୟବସ୍ଥା ସବୁ ଠିକଠାକ୍?
ପାଣି ଫାଣି ଅଛି।
କୂଅ ଟିକେ ଅସୁବିଧା ଅଛି, ଟ୍ୟୁବୱେଲ୍ ଫ୍ୟୁବୱେଲ୍ ସବୁ ପାଣି ଠିକଠାକ୍ ଚାଲିଛି। ଖାଲି ଚାଷବାସ ଉପରେ ଆପଣଙ୍କ ଗାଁ ନିର୍ଭର କରେ ନା ଆଉ କିଛି ବ୍ୟବସାୟ ବାଣିଜ୍ୟ ଅଛି, ନା ଆଉ କିଛି କେଉଁ ଚଳେଇବା ପାଇଁ ଆଉ କ'ଣ ଅଛି? ଚାଷ ଉପରେ। ଆମେ ଦେଖୁଥିଲୁ ଚାରିପଟ ପାହାଡ଼, ସୁନ୍ଦର ଝରଣାଟିଏ, ତା ଭିତରେ ଆପଣଙ୍କର ଛୋଟ ଗାଁଟିଏ, ଖୁବ୍ ସୁନ୍ଦର ଗାଁ। ଗାଁକୁ ନେଇକି ଏ ଯେଉଁ କେନ୍ଦୁଢିପ କରାଗଲା, ସେଇଟା କାହିଁକି କେନ୍ଦୁଢିପ ଗାଁ କରାଗଲା ମଉସା ଟିକେ କହିଲେ?
କରାଗଲା କ'ଣ, ଆଗେ ଥିଲା ରତାସାହି।
ରତାସାହି।
ହଁ, ସେଟା ନଦୀରେ ଅତା ଦିଅଲା ହେଲେ ଏଇଠି ବସବାସ କରିଛନ୍ତି।
ସେଥିପାଇଁ କେନ୍ଦୁଢିପ ହେଇଗଲା। ଗାଁରେ ଏମିତି କ'ଣ ମନ୍ଦିର ଅଛି ଯେଉଁଟା ଗୋଟେ ରହିଛି ଆଧ୍ୟାତ୍ମିକ, ଗୋଟିଏ ଭକ୍ତଟିଏ ଯଦି ତା ପାଖରେ ପ୍ରାର୍ଥନା କରେ ସେ ଆଶୀର୍ବାଦ ହୁଏ, ଏମିତି ଗାଁରେ କ'ଣ ରହିଛି, ଏମିତି ମନ୍ଦିର କିଛି ଅଛି?
ହଁ, ରହିଛି। ଆମ ରାଧାକୃଷ୍ଣ ମନ୍ଦିର, ମା ତାରିଣୀଙ୍କ ମନ୍ଦିର, ସେପଟେ ଅଛନ୍ତି ଶିବ ମନ୍ଦିର, ମଙ୍ଗଳା ମନ୍ଦିର।
ଗାଁରେ କେତେଟା ଗ୍ରାମ ଦେବତୀ ଅଛି ଆପଣଙ୍କର?
ଅଛନ୍ତି, ସେ ମୁଣ୍ଡରେ ଅଛନ୍ତି ଗ୍ରାମ ଦେବତୀ ଥାନପତି କର୍ପୁରେଇ ଠାକୁର, ଶିବ ମନ୍ଦିର ପାଖରେ।
5ଟି ଗ୍ରାମ ମନ୍ଦିର ଅଛି।
5ଟି ଗ୍ରାମ ଦେବତୀ ଅଛନ୍ତି। ଆଚ୍ଛା, କେତେ ଶହ ପରିବାର ଲୋକଙ୍କୁ ନେଇକି ଆପଣ ଗାଁରେ ରହୁଛନ୍ତି? କେତେ ପରିବାର ମିନିମମ୍, କେତେ ପରିବାର ରହୁଛନ୍ତି, କେତେ ଲୋକ କେତେ ପରିବାର ରହୁଛନ୍ତି?
ହାରାହାରି 400 ଲୋକ ରହୁଛନ୍ତି।
70 ବସ୍ତି ଅଛନ୍ତି ଆପଣ?
ଆମର ଯୋଡ଼େ ୱାର୍ଡ଼।
ବସ୍ତି ବି ଅଛି ଆପଣଙ୍କ ଗାଁରେ?
ବସ୍ତି ଗାଁଟା ଆମର ବସ୍ତି କୁହାଯାଏ।
ଆଚ୍ଛା ଆଚ୍ଛା ଆଚ୍ଛା, ଓ ଆପଣ ସେଇଟାକୁ ଯାହା ହଉ। ଆଜ୍ଞା ଆଜ୍ଞା, ନାଇଁ ଯେଉଁଟାକୁ ଆମେ କହୁଛୁ ଗ୍ରାମାଞ୍ଚଳ, ଗ୍ରାମ ଗୋଟେ ଗାଁ, ତାକୁ ଗାଁ କହୁଛନ୍ତି, ଆପଣ ବସ୍ତି ବି କହୁଛନ୍ତି। ଆଚ୍ଛା ଆଚ୍ଛା,
ବସ୍ତି ମାନେ ଜଣେ ଜଣେ ପରିବାର ଘରକୁ ବସ୍ତି କହିଯିବା।
ଆଚ୍ଛା ଆଚ୍ଛା, ବହୁ ଏକାଠି ଅଛନ୍ତି ଗାଁ ସମସ୍ତେ ଏକାଠି।
ଆମର ସୁନ୍ଦରମୟ ଗାଁ, ଆମର କେହି
କାହାର ରାଗ ରୁଷା କିଛି ନାହିଁ। ଯଦି କାହାର କିଛି ଅସୁବିଧା ହେଇଗଲା ଆପଣମାନେ ସମସ୍ତେ ଯାଇକି ତା ଦୁଆରେ ପହଞ୍ଚିବେ।
ସମସ୍ତେ ଯାଇ ଏକାଠି।
ଯୋଉଦିନ ଅନୁଷ୍ଠାନ ଗଢ଼ିବୁ ସେଦିନ ହେରା ଆଉ ଧରାଯିବ ନା, ଆମେ ଏକ ହେଇକିରି ଚଳିବୁ।
ଗାଁରେ ଯାତ୍ରା ଫାତ୍ରା ଏମିତି ଯେଉଁ ହୁଏ ପଡ଼େ, କେବେ ହୁଏ ଆପଣଙ୍କ ଗାଁରେ ଯାତ୍ରା?
ଦୋଳ ଯାତ୍ରା ଆଜ୍ଞା।
ଦୋଳ ଯାତ୍ରା ବହୁତ ସାରା ଲୋକ ଆସନ୍ତି, ବାହାରୁ ଆସୁଥିବେ।
ହଁ, ବହୁତ ଚାରିଆଡ଼ୁ ଦୋଳ ଯାତ୍ରା ହୁଏ। ବିମାନ ଚାରିକରୁ ଆସନ୍ତି, ଗଉଡ଼ ଆସନ୍ତି,
ବିମାନ ଫିମାନ ସବୁ ଆସେ।
7 ଖଣ୍ଡ ବିମାନ ଆସେ, ଗଉଡ଼ବାଡ଼ି 2 ଦଳ ଆସନ୍ତି, କୀର୍ତ୍ତନିଆ 7 ଦଳ ହୁଏ। ଯାତ୍ରା ଫାତ୍ରା ବହୁତ ସୁନ୍ଦର ଭାବେ ରାତି
ଗାଁରେ ରାସ୍ତାଘାଟ ସବୁ ଠିକ୍ଠାକ୍ ଅଛି ଆଜ୍ଞା?
ରାସ୍ତାଘାଟ ଠିକ୍ ଅଛି। ଆମେ ଆଉ
ନା, ଆମ ସାର୍ ରାସ୍ତାଘାଟ କୋଉଠି ଠିକ୍ ନାହିଁ, ସବୁ ଗାଧୁଆ ଇଏ ନାହିଁ, ରାସ୍ତା ଘାଟ ଯିବାକୁ ଗାଧୁଆକୁ ରାସ୍ତା ନାହିଁ, ପୋଖରୀକୁ ଅସୁବିଧା।
ମଉସା, ସେଇ ଶହୀଦ ସରୋଜ ଯିଏ ଆପଣଙ୍କ ଗାଁର ଗର୍ବ, ଆପଣଙ୍କ ଗାଁର କେବଳ ନୁହଁ, ଆମ ପାଇଁ ଗର୍ବ, ସାରା ଦେଶ ପାଇଁ ଗର୍ବ, ତାଙ୍କ ପାଇଁ କ'ଣ କହିବେ ପଦେ?
ସରୋଜ ଆମ ଗାଁରେ ଅତି ସୁନ୍ଦର ବାଳକ ଥିଲା ଏବଂ ଭଗବାନ କହିଲେ ଚଳେ। ଏଇ ସରୋଜ ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରି କହୁଛି, ସତ କହୁଛି, ଆମ ଛୁଆ ପିଲାଙ୍କୁ, ବଡ଼ ଭାଇମାନଙ୍କୁ, ମାଆମାନଙ୍କୁ ଦେଖିଲେ ହସି ଦିଏ, ଯେଉଁ ହସରେ ସିଏ ତଳକୁ ମୁହଁ ପୋତି ଦେଇ ଚାଲିଯାଏ। ଆମର ଯେଉଁ ସାନ ଭାଇମାନେ ଅଛନ୍ତି, କ୍ରିକେଟ ହଉ ଫୁଟବଲ ହଉ, ଆଗ୍ରହୀରେ ପଇସା ପତ୍ର ଦାନ କରି ଏବଂ ଖେଳରେ ସିଏ ଆଗ୍ରହୀ କରନ୍ତି। ଗଣେଶ ପୂଜା କମିଟି ଅଛି, ଗଣେଶ ପୂଜାରେ ସିଏ ଆଗରେ ଚାଲନ୍ତି। ଭଗବାନଙ୍କ ତାଙ୍କର ସୁଲଭ ଦୁଃଖ ଜାଣି ସିଏ ଜଣିଏ ମାନେ ପ୍ରମୋସନ ହେଇଥିଲେ। ସେଇ ପ୍ରମୋସନରେ ଆମେ ଆଶା କରିଥିଲୁ ଯେ ସରୋଜ ଯଦି ଗୋଟିଏ ଅଫିସର ହେବ, ଆମ ଗାଁରୁ କେତେ ଗୁଡ଼ିଏ ପିଲାମାନଙ୍କୁ ନେଇ ଭର୍ତ୍ତି କରିଦେବ, କିନ୍ତୁ ସେ ଆଶା ଆଜି ହେଇପାରିଲା ନାହିଁ। ଯେ ସରୋଜକୁ ପାଇଁ ଆମ ପଞ୍ଚାୟତ ନୁହଁ, ଆମ ବ୍ଲକ କାନ୍ଦୁଥିଲା। 7 ଦିନ 7 ରାତି ଆମ ମା ଭଉଣୀମାନେ ଖାଇନାହାନ୍ତି, କୁନି କୁନି ଭାଇମାନେ। ସରୋଜ ଚାଲିଗଲା ନାହିଁ, ଆମ ପୁଅ ଚାଲିଗଲା, ଆମ ଭାଇ ଚାଲିଗଲା। ମୁଁ ଖୁସିରେ କହୁନି, ମୁଁ ଦୁଃଖରେ କହୁଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଯେଉଁ ସରୋଜ ଜଣେ ଭଗବାନ ଭଳିଆ ପିଲା ଥିଲା, ମୁଁ ଆମର ସରକାର ବାବୁଙ୍କୁ ବା ଯେଉଁ ଭାଇମାନେ ଆସିଛନ୍ତି ସେଇ ଭାଇମାନଙ୍କୁ ବିଶେଷ ଅନୁରୋଧ କରୁଛି, ସରୋଜଙ୍କର ଫଟୋ ଷ୍ଟାଚୁରେ ହେବ ଏବଂ ଗୋଟିଏ ଷ୍ଟାଡିୟମ ଏବଂ ଗୋଟେ ପାର୍କ, ଯେକି ଆମେ ଚାହୁଁଛୁ ଭଗବାନଙ୍କୁ ଯେମିତି ଆମେ ବର୍ଷକେ ଥରେ ଯାତ୍ରା କରୁଛୁ, କିନ୍ତୁ ସରୋଜକୁ ଆମେ ପୂଜା କରିବୁ। ଯେଉଁ ସରୋଜଙ୍କ ଫଟୋ ଗୋଟିଏ ଦିନରେ ଫୁଲମୟରେ, ଖୋଳ ତାଳରେ, ହରିକୀର୍ତ୍ତନରେ ଏବଂ କଣ୍ଠସ୍ୱରରେ ତାଙ୍କ ଆତ୍ମାରେ ପରିପୂର୍ଣ୍ଣ ହୋଇ ସ୍ୱାଗତମ କରିବୁ। ଜୟ କଳା, ହରି ବୋଲ।
ହରେ ବୋଲ।
ସରୋଜ ଭାଇ ଅମର ହୁଅନ୍ତୁ, ବୋଲ ଆନନ୍ଦ।
ହରେ ବୋଲ, ହରେ ବୋଲ, ହରେ ବୋଲ। ଆଜ୍ଞା ନମସ୍କାର ଆପଣମାନଙ୍କୁ। ଯାହା ହଉ, ମୋତେ କିଛି ସମୟ ଲାଗିଲା, ମୁଁ ଆପଣଙ୍କ ଗାଁର ପିଲା ଭଳି, ଆପଣ ଗାଁର ପୁଅ ଭଳି ମୋତେ କିଛି ସମୟ ଲାଗିଲା।
ଆଜ୍ଞା,
ଯାହା ହଉ, ଏତେ ସୁନ୍ଦର ଭାବରେ ଆପଣ ବଜାଉଛନ୍ତି। ସେଇ ଶହୀଦ ସରୋଜ ହେଇଥିବା, ସେଇ ସରୋଜ ଶହୀଦ ହେଇଥିବା ଯବାନ, ଯିଏକି ଆପଣମାନଙ୍କ ପାଇଁ ଗର୍ବ ନୁହଁ, ସମସ୍ତଙ୍କ ପାଇଁ ଗର୍ବ, ତାଙ୍କୁ ବି ମୁଁ ଅଶୁଳ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆପଣଙ୍କ ଗାଁରେ ଏମିତି ଗୋଟେ ଗାଁ ପାଇଛନ୍ତି ଆପଣ, ଯେଉଁ ଗାଁରୁ ସେ ଜନ୍ମିତ ହୋଇଛି।
ଆଜ୍ଞା।
ଏବେ ମୋତେ ବିଦାୟ ଦିଅନ୍ତୁ, ମୁଁ ଆସୁଛି। ନମସ୍କାର।
ନମସ୍କାର।
ଆମେ ଆସି ପହଞ୍ଚିଥିଲୁ ସେଇ ସୁନ୍ଦର ଗ୍ରାମ କେନ୍ଦୁଢିପରେ, ଯେଉଁଠି ଗ୍ରାମବାସୀଙ୍କର ବ୍ୟବହାର ଆଚାର ଏତେ ସୁନ୍ଦର ଥିଲା ଯେ ଆମକୁ ପାଛୋଟି ନେଇଥିଲା ସେଇ ଗ୍ରାମକୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।